ଦେଖିବା ତ କେହି ବି ନାହାନ୍ତି, ମୁଁ ଏକାଟିଆ। ରୋଡ଼ ପୁରା ଫାଙ୍କା ଫାଙ୍କା, ଦି ସାଇଡ଼ରେ ପୁରା ପାଣି ଅଛି। ଦି ପଟେ ଦିଟା କେନାଲ ଅଛି ନା, ସେଥିପାଇଁ ପୁରା ପାଣି ଫୁଲ୍। ସୋ ଚାଲ ଯିବା। ବିଲରେ ସବୁ ଲୋକମାନେ ଅଛନ୍ତି। ଏବେ ରୁଆ ରୁଇ ଟାଇମ୍ ଆମ ଏପଟେ, ସେଥିପାଇଁ ରୁଆ ରୁଇ ଚାଲିଛି। ଏଠି ଗୋଟେ ମନ୍ଦିର ଅଛି, କେବେ ମୁଁ ଆପଣମାନଙ୍କୁ ଆସି ଦେଖେଇବି। ମୁଁ ବି କେବେ ଯାଇନି। ପ୍ରାୟ ଏଇ ଟାଇମ୍ରେ ମୁଁ ଆସୁଛି, କିନ୍ତୁ ମନ୍ଦିର କେବେ ଯାଉନି। ଏମିତି କହନ୍ତି ନା, ଡୋରି ନ ଲାଗିଲେ କେଉଁଠିକି ବି ଆମେ ଯାଇପାରିବାନି କେଉଁ ମନ୍ଦିରକୁ, ସେମିତି। ସୋ ମୁଁ ଏବେ ରୋଡ଼ରେ ଏକା। ପବନ ବହୁତ ଦଉଛି। ମୋତେ ଜାଣିନି ଭଏସ୍ ଆସୁଛି କି ନାହିଁ, ଫିର୍ ବି ମୁଁ କହି ଚାଲିଛି। ନହେଲେ ଦେଖିପାରୁଥିବେ କେତେ ବଡ଼ ସାପ, ମୁଁ ଆପଣମାନଙ୍କୁ ଦେଖାଉଛି। ଇସ୍, ଦେଖିଲେ ତ କେତେ ବଡ଼ ସାପଟା? ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇଠି ଅଛି, ଦେଖନ୍ତୁ। ଭାବି ବି ନଥିଲି ଇଏ ବି ମୋର ରୋଡ଼ରେ ଦେଖାହବ। ଚାଲ ଯିବା। ମୋ ସାଇକେଲ ତ ଏଇଠି ଅଛି, ସିଏ ତ ପଳେଇଗଲା ପାଣିକି। ମାନେ ମୁଁ ଏକା ଆସୁଥିଲି ନା, ଗୋଟେ ସାପ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ। ଯାଉ ସେ ସେପଟକୁ ପଳେଇଗଲା। ଆଉ ଜଷ୍ଟ ଟିକେ ବେଳେବେଳେ ଆସିଥିଲେ ଆମେ ତାକୁ ଦେଖିପାରିଥାନ୍ତେ ପୁରା ପାଖରୁ। ଫିର୍ ବି ମୁଁ ତାକୁ ତ କ୍ୟାମେରାରେ ଦେଖାଗଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ତାକୁ ଦେଖିଲି। ପୁରା କଳାଟା ଆଉ ବଡ଼ ସାପଟା, ସାୟଦ ଧମଣା ହେଇଥିବ କି ଆଉ କ'ଣ ହେଇଥିବ, ମୁଁ ତ ଜାଣିନି କି ସାପ। ସୋ ଏବେ ଚାଲନ୍ତୁ ଯିବା। ଏଠି ମୋତେ ଜଣେ ଜଣେ ଲୋକ ଦେଖାଯାଉଛନ୍ତି, କଲେଜ ପିଲା ଆସୁଛନ୍ତି ତ। ପାଣି ଦେଖିପାରୁଥିବେ କେତେ, ଏମିତିକା ପାଣିରେ ତ ସାପ ନିହାତି ଆସିବେ। ପାଣି ପୁରା ଖରାପ ହେଇଅଛି। ଏ ସାଇଡ଼ରେ ଘର ବି ଅଛି, ହେଲେ ମାନେ କ'ଣ କହିଲେ ପୁରା ବଣ ନା, ଏଇକା ଟାଇମ୍ରେ ବର୍ଷା ହେଉଛି ତ ଆମର ସବୁ କେନାଲରେ ପାଣି ଆସିଯାଇଛି। ଜଙ୍ଗଲରୁ ସବୁ ସାପ ବି ପଳେଇ ଆସେ। ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ ନା, ସାପ କେତେ ଭୟାନକ ସାପ ସବୁ ନଈ ପାଣିରେ ପଳେଇ ଆସୁଛନ୍ତି ବୋଲି ନ୍ୟୁଜ୍ କହୁଛି। ସାୟଦ ସେମିତିକା ଗୋଟେ ସାପ ସିଏ ହେଇଥିବ। ଆଉ ଚିହ୍ନି ପାରିଲିନି, ପାଣି ଭିତରେ ଥିଲା, ତା ଲାଞ୍ଜଟା ଭିତରେ ଥିଲା, ଖାଲି ଉପରେ ସିଏ ପହଁରି ପହଁରି ଯାଉଥିଲା ନା। ସୋ ଇଏ ତ ଯିବାର ରାସ୍ତା। ମୁଁ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଭଏସ୍ ଆସୁଛି କି ନାହିଁ କେଜାଣି, ମୁଁ ତ ଜାଣିନି। ସୋ ଏବେ ଟିକେ ଖରା ମାନେ ସାଂଘାତିକ। ଟାଇମ୍ ପାଖାପାଖି 11ଟା ହେଲାଣି। ସାଉଣ୍ଡ କେମିତି କ'ଣ ଆସୁଛି ମୁଁ ଜାଣିନି। ରୋଡ଼ ମାନେ ଖରା ସହିତ ପବନ ବି ବହୁତ ବଢ଼ିଆ ହେଉଛି। ମୋତେ ତ ଯିବା ପାଇଁ ମଜା ଲାଗୁଛି। ସାୟଦ ମୋ ସାଙ୍ଗରେ ଯଦି ଆଉ କିଏ ମୋ ସାଙ୍ଗ ଥାନ୍ତା ତ ଆଜି ପୁରା ଚାନ୍ଦ ଚାନ୍ଦ ଲାଗି ଯାଇଥାନ୍ତା। ସୋ ଚାଲ, ଆଉ କିଏ ଆଗରେ ଦେଖା ହେବେ କି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓରେ ଆଗକୁ ଥାନ୍ତୁ, ଲାଇକ୍। ମୁଁ ଏବେ ପାଖାପାଖି ହେଇଗଲିଣି ଗାଁ, ସେଇ ଗାଁରେ ପହଞ୍ଚି ଯାଇଛି ଯେଉଁଠିକି ମୁଁ ଆସିଛି। ତ ମୁଁ ଫାଷ୍ଟ ବ୍ୟାଙ୍କ ଯିବି, ବ୍ୟାଙ୍କରେ ଟିକେ କାମ ଅଛି। ବ୍ୟାଙ୍କରୁ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁଠି କେଉଁଠି ଯାଉଛି।
ମୁଁ ଏବେ ବ୍ୟାଙ୍କ ପାଖାପାଖି ପହଞ୍ଚିଲିଣି। ଭିଡ଼ ଥିବ ଯଦି ବ୍ୟାଙ୍କ, ତ ମୋବାଇଲରେ ଭିଡ଼ିଓ କରିବା ପାଇଁ ମୋତେ ଲାଜ ମାଡ଼େ, ମୁଁ କରିପାରିବିନି। ବ୍ୟାଙ୍କ ପାଖରେ ଯାଇକି ବ୍ୟାଙ୍କ କାମ ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଭ୍ରିୱାନ୍, ମୁଁ ଆପଣଙ୍କୁ କହିଥିଲି ନା ମୁଁ ଗୋଟେ ଜାଗାକୁ ଯିବି ଯେଉଁଟା ଆପଣମାନଙ୍କୁ ଦେଖେଇବେ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମନ୍ଦିର ଅଛି। ଆପଣ ଗେସ୍ କରି କହନ୍ତୁ ମୁଁ କେଉଁ ମନ୍ଦିରକୁ ଆସିଛି। ଆପଣମାନେ ମୁଁ କହିଦେଉଛି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ଇଏ ହେଉଛି ଆମ ମାହାଳର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ମାହାଳ ମନ୍ଦିର। ସୋ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଭିତରେ ତ ମୋବାଇଲ ଆଲାଉ ନାହିଁ, ମୁଁ ବାହାରୁ ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇଦେବି ଆଉ ମନ୍ଦିର ଭିତରୁ ଯାଇ ଠାକୁରଙ୍କୁ ଦର୍ଶନ କରି ଆସିବି। So let's start. ତ ମନ୍ଦିର ଭିତରେ ତ ନନା ମନା କରୁଛନ୍ତି କିଛି ଦେଖେଇବା ପାଇଁ। ମୁଁ ଫାଷ୍ଟ ଭିଡ଼ିଓ କରୁଛି, ମୋତେ ବି ଡର ଲାଗୁଛି କାଳେ ଗାଳି କରିବେ। ନନା ଗାଳି କଲେ ଭଲ ନୁହଁ। ମୋ ବ୍ୟାକ୍ ସାଇଡ଼୍ରେ ଏଠି ଶିବ ମନ୍ଦିର ଅଛି, ଏଠି ବି ମନ୍ଦିର ଅଛି। ଭିତରେ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ବ୍ୟାକ୍ରେ ଦେଖେଇ ଦେଉଛି। ଏଠି ଯିଏ ଅଛନ୍ତି ମେନ୍ ମନ୍ଦିର ଜଗନ୍ନାଥ ଅଛନ୍ତି। ଏଟା ଶିବ ମନ୍ଦିର, ମୁଁ ଦେଖେଇ ଦେଉଛି କେତେ ବଡ଼ ମନ୍ଦିର ଦେଖିପାରୁଥିବେ। ଏସବୁ ପାର୍ଶ୍ୱ ଦେବାଦେବତୀ ଶିବ ଅଛନ୍ତି, ଗଣେଶ ସମସ୍ତେ ଅଛନ୍ତି। ଏଠି ଗୋଟେ ଗେଟ୍ ଅଛି। ଏଠି ମା ମଙ୍ଗଳା ପୂଜା ହେଉଛନ୍ତି। ସେଠି ଗୋଟେ ନୂଆ ମନ୍ଦିର ହେଉଛି, ସେଠି ବି ମଙ୍ଗଳାଙ୍କ ସ୍ଥାପନା ହେବ, କାହିଁକିନା ବହୁତ ପୁରୁଣା ମନ୍ଦିର ଭାଙ୍ଗିଗଲାଣି, ତ ମାଆଙ୍କୁ ସେକରକୁ ନେଇକି ଯିବେ। ଏଠି ଗୋଟେ ବେଲ ଗଛ ଅଛି ଆଉ ଏଇଟା ବର ଗଛ, ପତ୍ର ଏବେ ପତ୍ର ତ ନାହିଁ। ତ ଏଇଟା ଶିବ ମନ୍ଦିର। ଭିତରେ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ନନା ମନା କରୁଛନ୍ତି। ଏଠି ଦୁଇଟା ନୂଆ ମନ୍ଦିର, ତିନିଟା ମନ୍ଦିର ହେଇଛି, ମାନେ ଠାକୁରମାନେ ଏଠି ଆସିବେ, ଦେଖିପାରୁଥିବେ। ସେଠି ଯେଉଁ ମନ୍ଦିର ହେଇଛି ସେଟା କାମ ଚାଲିଛି, ସେଠି ଲକ୍ଷ୍ମୀ ମା ଯିବେ। ଲକ୍ଷ୍ମୀ ମାଙ୍କ ଗୋଟେ ପୁରୁଣା ମନ୍ଦିର ସେପଟେ ଅଛି, ଲକ୍ଷ୍ମୀ ମା ସେପଟେ ଅଛନ୍ତି, ସେପଟକୁ ପୁଣି ଯିବେ। ସୋ ଚାଲନ୍ତୁ ଯିବା, ବହୁତ ତ ଟାଇମ୍ ହେଇଗଲାଣି ମନ୍ଦିର ପାଖରୁ। ଚାଲନ୍ତୁ ବାହାରକୁ ଯିବା। ବାହାରର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି, ମନ୍ଦିର କେମିତି ଲାଗୁଛି ବାହାରୁ। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର, ଦେଖିପାରୁଥିବେ। ଇଏ ମନ୍ଦିରର ମାନେ ଫ୍ରଣ୍ଟଟା। ମନ୍ଦିର ଥିଲା, କାଠ କାମ ହେଉଥିଲା ସବୁ। ସୋ ଆପଣମାନେ ମନ୍ଦିରର ଭିଉ ତ ଦେଖିଲେ। ନନାଙ୍କ ସହିତ ମୁଁ ଫାଷ୍ଟ କଥା ହେଲି କି ନନା, ମୁଁ ଭିଡ଼ିଓ କରିବି କି କ'ଣ। ନନା ତ ନଥିଲେ ସେଠି, ରୋଷିଆ ମଉସା ଥିଲେ। ସେ କହିଲେ, ନାହିଁ, ଭିତରର ଭିଡ଼ିଓ କରନା ଏବେ, ମୋ ଭିଡ଼ିଓ ବନାଅନା ଏବେ। ତ ଜଗନ୍ନାଥଙ୍କର ପହଡ଼ ବି ଥିଲା, ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ସୋ ମନ୍ଦିର ବି ବନ୍ଦ ଥିଲା, ଭିତରେ ବି କିଛି ଦେଖି ହେଲାନି, ସବୁ ମନ୍ଦିର ବନ୍ଦ ଥିଲା। ମୁଁ ବ୍ୟାଙ୍କରୁ ଆସିଲା ପରେ ମୋ ଲେଟ୍ ହେଇଗଲା। ଭାବୁଥିଲି ଆଗ ମନ୍ଦିର ପଳେଇଥାନ୍ତି, କିନ୍ତୁ ବ୍ୟାଙ୍କରୁ ଆସିବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ ମନ୍ଦିର ବନ୍ଦ ଥିଲା। ଯାହା ବି ଭିଉ ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ତ ମନ୍ଦିର କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦେଖିଲେ ମୁଁ ବ୍ୟାଙ୍କଠୁ ମନ୍ଦିର ପର୍ଯ୍ୟନ୍ତ ସବୁ ଭିଉ। ଏବେ ତ ବହୁତ ଜୋର ଖରା ହେଲାଣି, ଟାଇମ୍ ପାଖାପାଖି 1:30 ପାଖାପାଖି ହେଇଗଲାଣି। ମୋତେ ପ୍ରବଳ ଖରା କାଟୁଥିଲା, ସେଥିପାଇଁ ମୁଁ ଏଠି ଗଛ ପାଖରେ ଠିଆ ହେଇଯାଇଛି ଟିକେ। ଏଇପଟର ଭିଉଟା ଭଲ ଆସୁଛି। ବ୍ୟାକ୍ରେ ଦେଖୁଥିବେ, କୁଆଡ଼େ ଗଲେ, ଏଇଠି ଗୋଟେ ମନ୍ଦିର ବି ଅଛି, ସାୟଦ ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଅଛି, ସେଇଟା ମୁଁ ଆପଣମାନଙ୍କୁ କେବେ ଦେଖେଇବି, କାହିଁକିନା ଏବେ ତ ବହୁତ ବହୁତ ଟାଇମ୍ ହେଇଗଲାଣି, ସୋ ଦେଖେଇ ହେବନି। ଏବେ ମୁଁ ଥଣ୍ଡା ନେଇକିନା ଆସିଛି, ଏଠି ଆଇକି ଥଣ୍ଡା ପିଉଛି। ଥଣ୍ଡା ପିଇ ସାରିଲା ପରେ ମୁଁ ଘରକୁ ଯିବି। ତ ପ୍ରବଳ ଖରା, ତ ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ହେ ଏଭ୍ରିୱାନ୍, ତ ଆଜି ଏତେ ବି ଟାୟାର୍ଡ଼ ଥିଲି, ପ୍ରବଳ ଖରା ହେଉଥିଲା। ତ ମୁଁ ବ୍ୟାଙ୍କରୁ ଆସିଲି, ମନ୍ଦିର ଗଲି, ମନ୍ଦିରରୁ ଆସି ଶୋଇପଡ଼ିଥିଲି ଖାଇକିନା। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଭାବିଲି ଲାଷ୍ଟ ଭିଡ଼ିଓଟା ମୁଁ ବନେଇନି, ତ ସେଇଟା ମୁଁ ବନେଇଦିଏ। ସୋ ଆଜିର ଡେ ଆପଣମାନଙ୍କୁ କେମିତି ଲାଗିଲା, ମୋର ଜର୍ଣ୍ଣି ମନ୍ଦିରଠୁ ବ୍ୟାଙ୍କ ପର୍ଯ୍ୟନ୍ତ? ତ ସେମିତି ୟୁଟ୍ୟୁବ୍ ବିଷୟରେ ମୋର କିଛି ନଲେଜ୍ ନାହିଁ, ବାସ୍ ମୁଁ ଏମିତି ମଜାକରେ ଭିଡ଼ିଓ ବନେଇଦିଏ ଆଉ ପୋଷ୍ଟ କରିଦିଏ। ଧୀରେ ଧୀରେ ମାନେ କିଛିଟା ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ଶିଖେ ସେମାନେ କେମିତି କହୁଛନ୍ତି କ'ଣ, ତ ସେମିତି ମୁଁ ଭିଡ଼ିଓ ବନେଇଛି। ସୋ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣଙ୍କ ଦିଲ ସେ ଚାହୁଁଥିବେ ମୁଁ ଆଗକୁ ଯାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।